ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆଜି କଟକରେ ଅମିତ ଶାହାଙ୍କର ରୋଡ୍ ଶୋ ରହିଛି, ଯାହାକି ମୁଁ କଟକରୁ ଆପଣମାନଙ୍କୁ ସିଧା ଭିଜୁଆଲ୍ ଦେଖେଇଛି। ଆପଣମାନେ ଦେଖିପାରୁଥିବେ, ଯେଉଁ ଗାଡ଼ିରେ ଅମିତ ଶାହା ରୋଡ୍ ଶୋ କରିବେ, ସେ ଗାଡ଼ିଟି ମଧ୍ୟ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସୁରକ୍ଷା କର୍ମୀମାନେ ମଧ୍ୟ ତାର ପାଖରେ ଅଛନ୍ତି, ଡ୍ୟୁଟି ଦେଉଛନ୍ତି ଏବଂ ସିପି ଯୋଶୀଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ, ରାଜସ୍ଥାନ ବିଜେପିର ସଭାପତି ତଥା କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ, ସେ ବି ମଧ୍ୟ ଏଠି ଉପସ୍ଥିତ ହୋଇଛନ୍ତି ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ଆପଣ ଦେଖିପାରୁଥିବେ ଏ ସ୍ଥାନରେ ନିୟୋଜିତ ହୋଇଛନ୍ତି। ଅମିତ ଶାହାଙ୍କର ରାଲିକୁ ଦୃଷ୍ଟିରେ ରଖି ଯେଉଁ ରାସ୍ତା ଦେଇକି ଏ ରାଲିଟି ଯିବ, ରୋଡ୍ ଶୋଟି ଯିବ, ସେଇ ସବୁ ରାସ୍ତାର ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି ଭାବରେ ଦେଖାଯାଉଛି, ତଦାରଖ କରାଯାଉଛି। ଆଉ ସିଧା ଭିଜୁଆଲ୍ ଆପଣମାନଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ ଯେଉଁ ଗାଡ଼ିରେ ଅମିତ ଶାହା ରୋଡ୍ ଶୋ କରିବେ ତାହାର ଭିଜୁଆଲ୍ ଆପଣ ଦେଖିପାରୁଥିବେ। ଗାଡ଼ିଟିକୁ ଫୁଲରେ ଅଲରେଡ଼ି ସଜେଇ ଦିଆଯାଇଛି ଏବଂ ପଛକୁ ଯାଇକି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ସାଇଟ୍ର ଭିଜୁଆଲ୍ ବର୍ତ୍ତମାନ ଦେଖେଇଛି, ଯେଉଁ ସ୍ଥାନରେ ଅମିତ ଶାହା ଠିଆ ହେଇ ଜନସାଧାରଣଙ୍କୁ ସେ ତାଙ୍କର ଯେମିତି ହାତ ହଲାନ୍ତି, ଅଭିବାଦନ ଜଣାନ୍ତି, ଅଭିବାଦନ ଗ୍ରହଣ କରନ୍ତି, ସେହି ସ୍ଥାନର ଭିଜୁଆଲ୍ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇଛି। ଏହି ସ୍ଥାନରୁ ଠିଆ ହେଇ ଅମିତ ଶାହା ରୋଡ୍ ଶୋ କରିବେ ଏବଂ ଆଜିକା ରୋଡ୍ ଶୋରେ କ'ଣ ରହିଛି ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ପ୍ରୟାସ କରିଛି। ବିଭିନ୍ନ ସ୍ଥାନରେ ପୋଷ୍ଟର, ବ୍ୟାନର, ହୋର୍ଡ଼ିଂ ମଧ୍ୟ ଲାଗିଛି। ତା ସହିତ ମଧ୍ୟ ପ୍ରଚାର ମଧ୍ୟ ଚାଲିଛି। ଭର୍ତ୍ତୃହରି ମହତାବଙ୍କର ପ୍ରଚାର ଗାଡ଼ି ମଧ୍ୟ ଆପଣ ଦେଖିପାରୁଥିବେ। ରୋଡ୍ ଶୋ ପାଇଁ ବିଜେପି ତରଫରୁ ଯେତିକି ବ୍ୟବସ୍ଥା ଗ୍ରହଣ କରାଯାଇଛି, ତା ସହିତ ସୁରକ୍ଷା ଦୃଷ୍ଟିରୁ ପୋଲିସ ଗାଡ଼ି ମଧ୍ୟ ଆପଣ ଦେଖିପାରୁଥିବେ। ଏହି ସ୍ଥାନରେ ପ୍ରଥମେ ଅମିତ ଶାହା ଏଠି ପୁଷ୍ପମାଲ୍ୟ ଅର୍ପଣ କରିବେ ଗୋପବନ୍ଧୁ ପାର୍କରେ। ଗୋପବନ୍ଧୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସେ ତାଙ୍କର ରୋଡ୍ ଶୋ ଆରମ୍ଭ କରିବେ, ଯାହାକି ଗୋପବନ୍ଧୁ ପାର୍କର ଭିଜୁଆଲ୍ ଆପଣଙ୍କୁ ମୁଁ ଦେଖେଇଲି। ତାପରେ ଦେଖନ୍ତୁ, ଏହି ସ୍ଥାନଟି ହେଉଛି ସମାଜ ଅଫିସ ପାଖର ସ୍ଥାନ। ଏହି ସ୍ଥାନରୁ ଅମିତ ଶାହାଙ୍କର ରୋଡ୍ ଶୋ ଆରମ୍ଭ ହେବ ଏବଂ ପୋଲିସମାନେ ମଧ୍ୟ ମୁତୟନ ହୋଇସାରିଲେଣି, ଯାହାକି ଭିଜୁଆଲ୍ ଆପଣମାନଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ। ଏହି ରୋଡ୍ ଶୋ ପାଇଁ ସମୟ ନିର୍ଦ୍ଧାରଣ କରାଯାଇଥିଲା, ଯାହାକି 4ଟା ବେଳେ ରୋଡ୍ ଶୋ ଆରମ୍ଭ ହେବ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପ୍ରାୟ 5:30, 6ଟାରୁ ରୋଡ୍ ଶୋ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ସବୁ ସିକ୍ୟୁରିଟି ଦୃଷ୍ଟିରୁ ଏବଂ ଯାହା କିଛି ବ୍ୟବସ୍ଥା କରିବା କଥା ତାହାକୁ ବର୍ତ୍ତମାନ ଠିକ୍ କରି ନିଆଯାଉଛି। ଅମିତ ଶାହା ଆସିକି ବହୁତ ଜଲ୍ଦି ପହଞ୍ଚିବେ। ଭୁବନେଶ୍ୱରରେ ସେ ପହଞ୍ଚି ସାରିଲେଣି। ବହୁତ ଜଲ୍ଦି ରୋଡ୍ ଶୋ ମଧ୍ୟ ଆରମ୍ଭ ହେବ।